ସୁଭଦ୍ରାଙ୍କ ପରିବାରକୁ ଭେଟିଲେ ସାଂସଦ ରୁଦ୍ର ନାରାୟଣ ପାଣି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଲଦାଝରୀ ଗ୍ରାମର ଝିଅ ସୁଭଦ୍ରାର ବୀଭତ୍ସ ହତ୍ୟା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବୁଧବାର ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ସୁଭଦ୍ରା ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଥିଲେ। ସୁଭଦ୍ରା ହତ୍ୟାକାରୀଙ୍କୁ ଖୁବଶୀଘ୍ର ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ସାଂସଦ ପ୍ରକାଶ କରିଛନ୍ତି। ଏ ମର୍ମରେ ସେ ପୋଲିସ ଉଚ୍ଚପଦସ୍ଥ ଅଧିକାରୀ ଆଇଜି, ଏସ୍ପି ଓ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏବଂ ପୋଲିସ ଖୁବଶୀଘ୍ର ଅପରାଧୀଙ୍କୁ ଗିରଫ କରିବ ବୋଲି ପୋଲିସର ବରିଷ୍ଠ ଅଧିକାରୀମାନେ କହିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଏଭଳି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ ଏବଂ ଏଭଳି ଅଭାବନୀୟ ଘଟଣା ଅପରାଧ କାହାର ନ ଘଟୁ। ଅପରାଧୀଙ୍କୁ ଏଭଳି ଦଣ୍ଡ ମିଳିବା ଦରକାର, ଯାହାକୁ ଦେଖି ସମାଜରେ ଅପରାଧ ଘଟାଇବା ପାଇଁ ଅପରାଧୀମାନେ ସାହସ କରିପାରିବେ ନାହିଁ ବୋଲି ସେ କହିଥିଲେ। ସାଂସଦଙ୍କ ସହ ବରିଷ୍ଠ ବିଜେପି ନେତା ଜିଲ୍ଲା ଉପସଭାପତି ନୃସିଂହ ବରାଳ, ପ୍ରହ୍ଲାଦ ସାମଲ, ଜଗମୋହନ ପ୍ରଧାନ, ଦେବେନ୍ଦ୍ର ବାରିକ, ତ୍ରିପୁରାରୀ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଉପଯୁକ୍ତ ଦଣ୍ଡ ଦିଆଯିବ।
ଆମ ଉଚିତ ଦଣ୍ଡ ପାଉ ଆମର ନାଳତନ। ଆଜି ଇଏ ହେଲା, ଆଉ ପତିପଦ କେହି ଦିନ ନ ହଉ।
ନାରୀମାନେ ଘରକୁ ବାହାରି ପାରିବେନି କୁଆଡ଼େ, ଯାଇପାରିବେନି କୁଆଡ଼େ। ଧର ଏଇ ଆମ ଏଇଟା ଯେଉଁ 6 କିଲୋମିଟର କୋଳମା ପଢ଼ି ଯାଉଛି ପିଲାମାନେ।